ଆସନ୍ତା 7, 8 ଓ 9 ତାରିଖରେ ପୁନେ ଓ ଅହମ୍ମଦାବାଦରେ ନିବେଶକ ସମ୍ମିଳନୀ କରିବେ ସରକାର। Automobile, food processing, downstream industry, metal କ୍ଷେତ୍ରରେ ନିବେଶକଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିବେ ରାଜ୍ୟ ସରକାର। ଗୋଲ ଟେବୁଲ ବୈଠକରେ ବିଜନେସ୍ ଟାଇକୁନଙ୍କ ସହ କଥା ହେବେ ଶିଳ୍ପମନ୍ତ୍ରୀ ଓ ବିଭାଗୀୟ ଅଧିକାରୀ।
ଓଡିଶାକୁ ଆସିବ ବଡ଼ ପୁଞ୍ଜି ନିବେଶ। ଓଡ଼ିଶା ବାହାରେ ମୋହନ ସରକାର କରିବେ ପ୍ରଥମ ଉତ୍କର୍ଷ ଉତ୍କଳ ସମ୍ମିଳନୀ। ଆସନ୍ତା 7, 8 ଓ 9 ତାରିଖରେ ପୁନେ ଓ ଅହମ୍ମଦାବାଦରେ ନିବେଶକ ସମ୍ମିଳନୀ କରିବେ ସରକାର। Automobile, food processing, downstream industry, metal କ୍ଷେତ୍ରରେ ନିବେଶକଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିବେ ରାଜ୍ୟ ସରକାର। ଗୋଲ ଟେବୁଲ ବୈଠକରେ ବିଜନେସ୍ ଟାଇକୁନଙ୍କ ସହ କଥା ହେବେ ନିଜେ ଶିଳ୍ପମନ୍ତ୍ରୀ ଓ ବିଭାଗୀୟ ଅଧିକାରୀ। ଏଥିପାଇଁ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ଶିଳ୍ପ ସଚିବ, ଏମ୍ଏସ୍ଏମ୍ଇ ନିର୍ଦ୍ଦେଶକ ପ୍ରମୁଖ ପୁନେ ଓ ଅହମ୍ମଦାବାଦ ଗସ୍ତ କରିବେ। 2029 ସୁଦ୍ଧା 2.5 ଲକ୍ଷ କୋଟି ଟଙ୍କାରୁ ଅଧିକ ପୁଞ୍ଜିନିବେଶ ଓଡ଼ିଶାକୁ ଆଣିବାକୁ ଲକ୍ଷ୍ୟ ରଖାଯାଇଛି। ଏଥର ଏହି ନିବେଶକ ସମ୍ମିଳନୀକୁ ମେକ୍ ଇନ୍ ଓଡ଼ିଶା ବଦଳରେ ଉତ୍କର୍ଷ ଉତ୍କଳ ସମ୍ମିଳନୀ ନାଁରେ ଆୟୋଜନ କରୁଛି ଓଡ଼ିଶା। ଉଦ୍ଦେଶ୍ୟ ଅଧିକ ପୁଞ୍ଜି ଆଣିବା ଏବଂ ଅଧିକ ନିଯୁକ୍ତି ସୃଷ୍ଟି କରିବା।
ଆମର ଅଟୋମୋବାଇଲ ସେକ୍ଟର ହେଉ, ଆମର ଫୁଡ଼୍ ପ୍ରୋସେସିଂ କଥା ହେଉ, ଆନସିଲାରୀ ଡାଉନଷ୍ଟ୍ରିମ୍ ଆମର ମେଟାଲ ସେକ୍ଟର ହେଉ, ଏମିତି ବିଭିନ୍ନ ସେକ୍ଟର ସହିତ ଆଲୋଚନା ହେବ। କିଭଳି ଭାବରେ ଆମେ ତାଙ୍କୁ କ'ଣ ବେଟର୍ ଅପରଚ୍ୟୁନିଟି ଦେଇପାରିବୁ ଯେ ଓଡ଼ିଶାରେ ସେମାନେ ଆସିକି ଇନଭେଷ୍ଟମେଣ୍ଟ କରିବା ପାଇଁ, ସବୁ ଇଣ୍ଡଷ୍ଟ୍ରିଆଲ ହେଡ଼୍ ସହିତ ଆଲୋଚନା କରାଯିବ।
ପୂର୍ବରୁ ନବୀନ ସରକାର ମେକ୍ ଇନ୍ ଓଡ଼ିଶା ନାଁରେ ନିବେଶକ ସମ୍ମିଳନୀ କରି ଆସୁଥିଲେ। ଏଥିପାଇଁ ବିଭିନ୍ନ ରାଜ୍ୟ ସମେତ ଦୁବାଇ ଓ ସିଙ୍ଗାପୁରରେ ରୋଡ୍ ଶୋ ବି କରିଥିଲେ। ତଥ୍ୟ ଅନୁଯାୟୀ ଗତ 5 ବର୍ଷରେ ଓଡ଼ିଶାକୁ 512 ବୃହତ୍ତ ଶିଳ୍ପ ସଂସ୍ଥା ଆଣିବାକୁ ଅନୁମୋଦନ ମିଳିଥିଲା। ଏହା ମାଧ୍ୟମରେ 11,85,240 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ମିଳିଥିଲା ପ୍ରତିଶ୍ରୁତି। ଏହାଦ୍ୱାରା 5,07,303 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି କୁହାଯାଇଥିଲା। କିନ୍ତୁ 512 ସଂସ୍ଥାରୁ 30ଟି ସଂସ୍ଥା ଆଂଶିକ ଓ ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇପାରିଛନ୍ତି, ଯେଉଁଥିପାଇଁ 19,528 କୋଟି ପୁଞ୍ଜିନିବେଶ, 20,251 ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିଛି। ସେହିଭଳି ଗତ 5 ବର୍ଷରେ 235 ଶିଳ୍ପ ସଂସ୍ଥା 6,848 ଏକର ଜମି ଇଡ୍କୋ ମାଧ୍ୟମରେ ନେଇଛନ୍ତି। ଯେହେତୁ ଯେତିକି ପୁଞ୍ଜିନିବେଶ ହେବା କଥା ତା ହୋଇପାରୁନି, ସେଥିପାଇଁ ନୂଆ ସରକାରଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ ରହିଛି। କିଭଳି କମିଟମେଣ୍ଟ ଅନୁସାରେ ଓଡ଼ିଶାକୁ ପୁଞ୍ଜି ଆସିବ, ସେ ଦିଗରେ ନୂଆ ସରକାର ଯୋଜନା କରୁଛନ୍ତି।
ଆମର ପୁଞ୍ଜିନିବେଶ ପାଇଁକି ମିନିଷ୍ଟର ଏବେ ନୀତି ଆୟୋଗରେ ଯାଇଥିଲେ, ସେଣ୍ଟ୍ରାଲ ଟିମ୍ ସହିତ କଥାବାର୍ତ୍ତା କରିଛନ୍ତି। ସେଥିରେ ଆମର ଟାର୍ଗେଟ୍ ରଖିଛନ୍ତି 5 ଲକ୍ଷ କୋଟି ଆଣିବା ପାଇଁ। ପୁନେରୁ ଯେଉଁ ପୁଞ୍ଜିନିବେଶ ଆସିବା ପାଇଁକି ସେଟା ପ୍ରିଲିମିନାରୀ ଅଲରେଡ଼ି ମିଟିଂ ତାଙ୍କ ସହିତ ସରିଛି, ବିଭିନ୍ନ କମ୍ପାନୀ ସହିତ ସରିଛି ଏବଂ ଏଇଟାକୁ ତାକୁ ଫାଇନାଲ୍ ଷ୍ଟେଜକୁ ଆଣିବା ପାଇଁକି ପୁନେକୁ ଯାଉଛନ୍ତି।
ଓଡ଼ିଶାରେ ନିବେଶ ପ୍ରୋତ୍ସାହନ ଓ ପ୍ରଚାର ପାଇଁ ଏଥର ବଜେଟ୍ରେ ଇଡ୍କୋକୁ 120 କୋଟିର ଅନୁଦାନ ଦିଆଯାଇଛି। ଶିଳ୍ପ କରିଡରର ବିକାଶ ପାଇଁ 20 କୋଟି ଟଙ୍କା, ଶିଳ୍ପ ପୁଞ୍ଜି ବିକାଶ ପାଇଁ 50 କୋଟି ଟଙ୍କା, କନେକ୍ଟ ଓଡ଼ିଶା ଯୋଜନା ମଲ୍ଟି ମୋଡାଲ ଲଜିଷ୍ଟିକ୍ ପାର୍କ ପାଇଁ 10 କୋଟି ଟଙ୍କା, ମେଗା ଫୁଡ୍ ପାର୍କ ପାଇଁ 10 କୋଟି ଟଙ୍କା, ଲ୍ୟାଣ୍ଡ ବ୍ୟାଙ୍କ ଯୋଜନା ପାଇଁ 2 କୋଟି ଟଙ୍କା, କଳିଙ୍ଗ ଷ୍ଟୁଡିଓର ପୁନଃ ବିକାଶ ପାଇଁ 20 କୋଟି ଟଙ୍କା ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।